ଆଜ୍ ଶୁଖା ଚିଙ୍ଗରି ଟିକେ ଆନଲା ଅଛି, ଆଉ ଶୁଖା ଚିଙ୍ଗରି ଆଜ୍ ରାନ୍ଧିକିରି ଆମେ ଖାଏମୁ। ଆଉ ବହୁତ ବଢ଼ିଆ ଲାଗ୍ସି ଟମାଟୋ ସଙ୍ଗେ ରାନ୍ଧିକିରି ଖାଇଲେ। ଆଉ ଆଜ୍ ଆମେ ଇ ଚିଙ୍ଗରି ତୁନ୍କେ ଖାଇବାର୍ ଅଛି। ପାଏନ୍ ଥି ଟିକେ ଧୁଇବାର୍ ଲାଗି ପଡ଼୍ସି, କାହିଁକି ଏଥି ବହୁତ ସେ ଗୁଢ଼ି କାଁ କାଁ ମାନେ ରହିସି ତ, ବୋଲେ ଟିକେ ଧୁଇକିରି ରାନ୍ଧିଲେ ଭଲ୍। ତେଲ୍ ଏଖେନ୍ ଦିଆଗଲା ଆଉ ଏଖେନ୍ ଗରମ ହେବା ଟିକେ ତେଲ୍, ଆଉ ତାପରେ ଆମେ ମସଲା ଦେମା। ମସଲା ଇନେ ଅଛେ ଏଇଟା ପାତଲ ଘଟା ଅଛେ, ଧନିଆ ପତର ବି ଅଛେ, ଏଟା ବି ମିକ୍ସ ହେବା। ଏଖେନ୍ ବରିକେ ଟିକେ ତେଲ୍ ଥି ଫ୍ରାଏ କରିଦେମା। ବରି ଆଉ ତେଲ୍ ଥି ତାକେ ଭାଜମା ଟିକେ। ଏଖେନ୍ ବରିକେ ଭାଜମା ଟିକେ। ଏଟା ହେଇଗଲା, ଏଖେନ୍ ବାହାର କରିଦେମା। ଚିଙ୍ଗରିକେ ଟିକେ ଭାଜିଦେମା। ଚିଙ୍ଗରିକେ ଟିକେ ଗରମ ତେଲ ଥି ଭାଜବାର୍ ଲାଗି ପଡ଼ବା, ନିହେଲେ ବିସରିଆ ଟିକେ ଲାଗ୍ସି ତ, ସେଥିର୍ ଲାଗି ଟିକେ ଭାଜି ଦେଇକିରି ପଛେ ମସଲା ଦେବାର୍ ଲାଗି ପଡ଼ବା। ଏଖେନ୍ ଚିଙ୍ଗରିକେ ବାହାର କରିଦେମା ଆଉ ମସଲା ପାକ୍ କର୍ମା। ଜିରା ଟିକେ ପକାମା ଏଖେନ୍ ତେଲ୍ ଥି। ଜିରା ଏଖେନ୍ ହେଇଗଲାନ, ଏଖେନ୍ ମିର୍ଚା ଦେମା।
ପିଆଜ ଆଉ ଲେସୁନ ଅଛେ ଏଇଠି, ଏଖେନ୍ ତାକେ ଦେମା। ଏଖେନ୍ ମସଲା ଦେମା ଏଇଠି। ମସଲା ତ ପାଗ ହେଇ ସାରିଲାନ, ଏଖେନ୍ ଦେମା ଟମାଟୋ ଟିକେ। ପାଗ ରାଗ ତ ହେଇଗଲାନ, ଏଖେନ୍ ଆମେ ଚିଙ୍ଗରିକେ ଦେମା। ଧନିଆ ପତ୍ରକେ ଏଖେନ୍ କାଟିକିରି ଦେବାର୍ ଅଛି। ଇଟା ବରି ଏ, ଏଖେନ୍ ଖଣ୍ଡ ଖଣ୍ଡ କରିଦେଲୁ ଆଉ ହେ ଚିଙ୍ଗରି ଝୋଲ୍ତି ଦେମୁ। ଏଖେନ୍ ବରିକେ ଦେଇଦେମା। ଧନିଆ ପତର ଦେମା ଏଖେନ୍। ଭଲ୍ କରି ବଲକି ସାରଲାନ, ଏଖେନ୍ ଉତରାମା। ଏଖେନ୍ ଆମେ ଭାତ ଖାଇ ବସିଛୁଁ। ଆଉ ଇଟା ଦାଏଲ୍ ତୁନ୍ ଟିକେ ହେଇଛେ, କୁଲୁଥ୍ ଦାଏଲ୍। ଆଉ ଇଟା ତ ସେ ଚିଙ୍ଗରି ତୁନ୍ ଏ। ଆଉ ଇଟା ତ ଦେଖୁଛ, ଦୁଇଟା ରାବଣର ମେଛା ଦୁଇଟା ଅଛି, ଦେଖୁଥିବେ। ଆଉ ଇଟା ଆମର ଦିବ୍ୟାର ଭାତ, ଆଉ ଇଟା ସେ ଦାଏଲ୍, ଆଉ ଇଟା ସେ ଚିଙ୍ଗରି ତୁନ୍। ଆଉ ସେଦି ଆମର୍ ଦିବ୍ୟର ଆଉ ଇଦି ମୋର୍ କନିଆର ଆଦି ଚିଙ୍ଗରି ତୁନ୍ ଅଛେ। ଆଉ ଇଟା ଆମର୍ ଇଟା କୁମକୁମର ଭାତ ଏ, ତାପନେ ରନ୍ଧା ଘର ଯାଇଛେ ଆଉ ଆସ୍ବା ଆଉ ତାପନେ ଖାଇ ବସ୍ବା। ସେଇଟା ଆମର୍ ଦିବ୍ୟ ଆଏ। ଆଉ ଇଟା ମୋର୍ କନିଆ ଆଏ। ଏଇଟା ଆମର ଦିବ୍ୟା।
ମତେ ତ ଜାନିଛନ୍, ଜେକେ ଜଙ୍ଗଲିଆ।